ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ସ୍ପେଶାଲ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଫ୍ରେଣ୍ଡସ୍, 2022କୁ ବିଦାୟ ଦେଇ ଆମେ 2023କୁ ସ୍ୱାଗତ କରିଛେ। 2022 ବଲିଉଡ ଫିଲ୍ମ ପାଇଁ କିଛି ଖାସ୍ ନଥିବା ବେଳେ ପ୍ୟାନ ଇଣ୍ଡିଆ ଫିଲ୍ମ ବଡ଼ ପରଦାରେ କମାଲ କରିଥିଲା। ସେ ଆରଆରଆର ହେଉ କି କେଜିଏଫ ଚାପ୍ଟର-୨ କିମ୍ବା ପୋନିୟନ୍ ସେଲଭନ୍, ପ୍ୟାନ ଇଣ୍ଡିଆ ଫିଲ୍ମକୁ ଚାରି ଆଡୁ ପ୍ରଶଂସା ମିଳିଥିଲା। ଚଳିତ ବର୍ଷ ମଧ୍ୟ ଅନେକ ଟପ୍ ଫିଲ୍ମ ବଡ଼ ପରଦାରେ ରିଲିଜ ହେବ। ଏଥିରେ କେଉଁ କେଉଁ ଫିଲ୍ମ ଆସିବାକୁ ଯାଉଛି, ଚାଲନ୍ତୁ ଦେଖିବା ଆଜିର ଏପିସୋଡରେ। ତେବେ ବର୍ଷ ଆରମ୍ଭରୁ ଆସୁଛି ଫିଲ୍ମ ପଠାନ। 5 ବର୍ଷ ପରେ କିଙ୍ଗ ଖାନ ଶାହରୁଖଙ୍କୁ ସିଲଭର ସ୍କ୍ରିନରେ ରୋମାନ୍ସ କରୁଥିବା ଦେଖିବାକୁ ପାଇବେ ଦର୍ଶକ। ଅନେକ ବାଦ ବିବାଦ ପରେ ଶାହରୁଖ ଏବଂ ଦୀପିକାଙ୍କ ଅଭିନୀତ ଫିଲ୍ମ ପଠାନ ଜାନୁଆରୀ 25ରେ ରିଲିଜ ହେବାକୁ ଯାଉଛି। ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ପ୍ୟାନ ଇଣ୍ଡିଆ ଫିଲ୍ମ ହିନ୍ଦୀ, ତେଲୁଗୁ ଓ ତାମିଲ ଭାଷାରେ ରିଲିଜ ହେବ। ତେବେ ଏହି ଫିଲ୍ମରେ ବେରଙ୍ଗ ଇସ୍କ ଗୀତକୁ ନେଇ ଅନେକ ବିବାଦ ଦେଖାହେବା ପରେ ଗୀତର କିଛି ସିନ୍ସ କଟାଯାଇଥିବା ଜଣାପଡ଼ିଛି। ଫିଲ୍ମର ପ୍ରମୋସନ ବେଳେ ମଧ୍ୟ କଡ଼ା ବିରୋଧ କରାଯାଇଥିଲା। ତେବେ ଏହି ଫିଲ୍ମରେ କିଙ୍ଗ ଖାନ ଓ ଦୀପିକାଙ୍କୁ ର ଏଜେଣ୍ଟ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। 7 ବର୍ଷ ପରେ କରଣ ଜୋହର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଜ୍ ଏ ଡିରେକ୍ଟର ଭାବେ କମ୍ବ୍ୟାକ୍ କରୁଛନ୍ତି ରକି और ରାନୀ କି ପ୍ରେମ କାହାନୀ ମାଧ୍ୟମରେ। ଏହି ଫ୍ୟାମିଲି ଡ୍ରାମା ଫିଲ୍ମରେ ମେନ୍ ଲିଡ୍ରେ ରଣବୀର ଓ ଆଲିଆଙ୍କ କେମିଷ୍ଟ୍ରି ଦେଖିବାକୁ ପାଇବେ ଦର୍ଶକ। ଏଥିସହିତ କିଛି ଲେଜେଣ୍ଡାରୀ ଆକ୍ଟରକୁ ବି ଦେଖିବାକୁ ମିଳିବ ଏହି ଫିଲ୍ମରେ। ଧର୍ମେନ୍ଦ୍ର, ସବାନା ଆଜମି ଓ ଜୟା ବଚ୍ଚନ ଏଥିରେ ଅଭିନୟ କରୁଥିବାର ଦେଖିବାକୁ ମିଳିବ। ତେବେ ଫିଲ୍ମଟି ବଡ଼ ପରଦାରେ ଏପ୍ରିଲ 28ରେ ରିଲିଜ ହେବ। ମଣି ରତ୍ନମଙ୍କ ଡ୍ରିମ୍ ପ୍ରୋଜେକ୍ଟ ପୋନିୟନ୍ ସେଲଭନ୍ 2022ରେ ବଡ଼ ପରଦାରେ ଖୁବ୍ ଧମାଲ କରିଥିଲା। ତେବେ ଚୋଳ ବଂଶର ଐତିହାସିକ କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଥିବା ବେଳେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଥିଲେ। 2023ରେ ଏହାର ଦ୍ୱିତୀୟ ଭାଗ ଆସିବାକୁ ଯାଉଛି। ଫିଲ୍ମରେ ସାଉଥ ସୁପରଷ୍ଟାର ବିକ୍ରମ, କାର୍ତ୍ତି, ତ୍ରିଷା କୃଷ୍ଣନଙ୍କ ସହିତ ବଲିଉଡ ବ୍ୟୁଟି ଐଶ୍ୱର୍ଯ୍ୟାଙ୍କୁ ବି ଦେଖିବାକୁ ପାଇବେ ଦର୍ଶକ। ଆସନ୍ତା ଏପ୍ରିଲ 28ରେ ଏହା ବଡ଼ ପରଦାରେ ରିଲିଜ ହେବାକୁ ଯାଉଛି। ନିକଟରେ ପ୍ୟାନ ଇଣ୍ଡିଆ ଫିଲ୍ମକୁ ଦର୍ଶକ ବେଶ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ବଲିଉଡ ଷ୍ଟାର ବି ସାଉଥ ମୁହାଁ ହେଉଥିବା ବେଳେ ସାଉଥ ଡିରେକ୍ଟରଙ୍କ ସହ କୋଲାବ କରି ଫିଲ୍ମ ନେଇ ଆସୁଛନ୍ତି କିଙ୍ଗ ଖାନ। ସାଉଥ ଡିରେକ୍ଟର ଆଟଲି କୁମାରଙ୍କ ଅପକମିଂ ଫିଲ୍ମ ଯବାନରେ ମେନ୍ ଲିଡ୍ରେ ନଜର ଆସିବେ କିଙ୍ଗ ଖାନ। ତେବେ ଏହି ଫିଲ୍ମର ଫର୍ଷ୍ଟ ଲୁକ୍ ରିଲିଜ ହେବା ପରେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଫିଲ୍ମରେ ଶାହରୁଖଙ୍କ ସହ ନୟନତାରା, ଦୀପିକା ପାଦୁକୋନ, ବିଜୟ ସେତୁପତି, ସାନିଆ ମଲହୋତ୍ରା ନଜର ଆସିବେ। ଯବାନ ବଡ଼ ପରଦାରେ ଜୁନ୍ 2ରେ ରିଲିଜ ହେବାକୁ ଯାଉଛି। ସେହିପରି କିଙ୍ଗ ଖାନଙ୍କର ଆଉ ଏକ ଫିଲ୍ମ ବା ଚଳିତ ବର୍ଷର ଶେଷ ଫିଲ୍ମ ଭାବେ ଡଙ୍କି ରିଲିଜ ହେବ 22 ଡିସେମ୍ବରରେ। ଅନେକ ଦିନର ଗ୍ୟାପ୍ ପରେ ବଡ଼ ପରଦାରେ ପୁଣି ଧମାଲ କରିବେ ରଣବୀର କପୁର। ଚଳିତ ବର୍ଷ ରଣବୀରଙ୍କର ଦୁଇଟି ଫିଲ୍ମ ରିଲିଜ ହେବ। ଗୋଟିଏ ହେଲା ତୁ ଝୁଟି ମେ ମକ୍କାର ଆଣ୍ଡ ଆନିମଲ। ତୁ ଝୁଟି ମେ ମକ୍କାର ଫିଲ୍ମରେ ପ୍ରଥମ ଥର ପାଇଁ ଶ୍ରଦ୍ଧା କପୁରଙ୍କ ସହ ସ୍କ୍ରିନ୍ ସେୟାର କରୁଥିବା ବେଳେ ଆନିମଲରେ ରଶ୍ମିକା ମନ୍ଦାନାଙ୍କ ସହ ପ୍ରଥମ ଥର ନଜର ଆସିବେ ରଣବୀର କପୁର। ତେବେ ଲଭ୍ ରଞ୍ଜନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ରୋମାଣ୍ଟିକ୍ କମେଡି ଫିଲ୍ମ ତୁ ଝୁଟି ମେ ମକ୍କାର ରିଲିଜ ହେବ ମାର୍ଚ୍ଚ 8 ତାରିଖରେ। ସେହିପରି କବୀର ସିଂ ଫେମ୍ ଡିରେକ୍ଟର ସନ୍ଦୀପ ରେଡ୍ଡୀଙ୍କ ଦ୍ୱାରା ନିର୍ଦ୍ଦେଶିତ କ୍ରାଇମ୍ ଡ୍ରାମା ଫିଲ୍ମ ଆନିମଲ ରିଲିଜ ହେବ ଅଗଷ୍ଟ 11ରେ। କେଜିଏଫ୍ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ଅନ୍ୟତମ ଫିଲ୍ମ ସଲାର ଚଳିତ ବର୍ଷ ରିଲିଜ ହେବାକୁ ଯାଉଛି। ମେନ୍ ଲିଡ୍ରେ ନଜର ଆସିବେ ସାଉଥ ସୁପରଷ୍ଟାର ପ୍ରଭାସ। ତେବେ କେଜିଏଫ୍ ଭଳି ଏ ଫିଲ୍ମରେ ମଧ୍ୟ ଆକ୍ସନ ଆଉ ଦମଦାର ଡାୟଲଗ ଦେଖିବାକୁ ପାଇବେ ଦର୍ଶକ। ପ୍ରଭାସଙ୍କ ସହ ଏଥିରେ ସ୍କ୍ରିନ୍ ସେୟାର କରୁଛନ୍ତି ଶ୍ରୁତି ହାସନ। 28 ସେପ୍ଟେମ୍ବରରେ ରିଲିଜ ହେବାକୁ ଥିବା ଏହି ଫିଲ୍ମଟି 2023ର ସବୁଠାରୁ ବ୍ଲକବଷ୍ଟର ଫିଲ୍ମ ହେବ ବୋଲି ଆଶା କରାଯାଉଛି। ତେବେ ଏହି ଫିଲ୍ମ ଜରିଆରେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ 12 ବର୍ଷ ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପୃଥ୍ୱୀରାଜ ସୁକୁମାରନ। ବଲିଉଡର ଭାଇଜାନ 2023ରେ ବଡ଼ ପରଦାରେ ପୁଣି ଏକ ବିଗ୍ ବଜେଟ୍ ଫିଲ୍ମ ନେଇକି ଆସୁଛନ୍ତି। ସଲମାନଙ୍କ much awaited film Tiger 3 silver ସ୍କ୍ରିନ୍ରେ ରିଲିଜ ହେବ ଚଳିତ ବର୍ଷ। ଏକ ଥା ଟାଇଗର, ଟାଇଗର ଜିନ୍ଦା ହେ ପରେ ଟାଇଗର 3 ନେଇ ଫ୍ୟାନ୍ସଙ୍କ ପାଖକୁ ଆସୁଛନ୍ତି ସଲମାନ ଖାନ ଫିଲ୍ମରେ ସଲମାନଙ୍କ ସହ କ୍ୟାଟ୍ରିନା କୈଫ ଏବଂ ଇମରାନ ହାସମି ମଧ୍ୟ ନଜର ଆସିବେ। ନଭେମ୍ବର 10 ବା ଦିୱାଲି ଅବସରରେ ଏହି ଫିଲ୍ମଟି ରିଲିଜ୍ କରାଯିବ। ସଲମାନ ଓ କ୍ୟାଟ୍ରିନାଙ୍କ ଯୋଡ଼ିକୁ ଦେଖିବାକୁ ଫ୍ୟାନ୍ସ ମାନେ ଅନେକ ଉତ୍ସାହିତ ଅଛନ୍ତି। ଏହା ସହିତ ସଲମାନଙ୍କର ଆଉ ଏକ ଫିଲ୍ମ କିସି କା ଭାଇ କିସି କି ଜାନ୍ 21 ଏପ୍ରିଲରେ ରିଲିଜ୍ ହେବ। ଏଥିରେ ସଲମାନଙ୍କ ସହ ପୂଜା ହେଗଡ଼େ ଏବଂ ଭେଙ୍କଟେଶ ନଜର ଆସିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023ର ମଚ୍ ଆୱେଟେଡ୍ ଫିଲ୍ମ ଲିଷ୍ଟ, ଯାହା ଆଗକୁ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ଫିଲ୍ମ ଗୁଡ଼ିକକୁ ତ ମୁଁ ବହୁତ ଏକ୍ସାଇଟେଡ୍ ହେଇକି ୱେଟ୍ କରିଛି। ତେବେ ଆପଣ କେଉଁ ଫିଲ୍ମ ଦେଖିବାକୁ ଏକ୍ସାଇଟେଡ୍ ଅଛନ୍ତି ଆଉ କେଉଁ ଫିଲ୍ମ ଦେଖିବାକୁ ଆପଣମାନେ ୱେଟ୍ କରିଛନ୍ତି, କେଉଁ ଷ୍ଟାରଙ୍କର କେଉଁ ଫିଲ୍ମ ପାଇଁ ଆପଣ ଅନେକ ଦିନ ହେଲାଣି ଅପେକ୍ଷା କରିଛନ୍ତି, ଯାହା 2023ରେ ରିଲିଜ୍ ହେବାକୁ ଯାଉଛି, ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ତେବେ ଆଜିର ଯଦି ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। Bye bye, take care.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.